27 ତାରିଖ ସକାଳୁ ବାତ୍ୟା, ସ୍ପଷ୍ଟ କଲା ଆଇଏମଡି। କାଲି ଡିପ୍ରେସନ, ରବିବାର ଡିପ୍ ଡିପ୍ରେସନ। ପୂର୍ବାନୁମାନ ମୁତାବକ ଆଜି ଭୋରରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଏକ ବାତ୍ୟାରେ ପରିଣତ ହେବା ସ୍ପଷ୍ଟ ହୋଇଛି। ଖୋଦ୍ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମଡି ବାତ୍ୟାର ସ୍ପଷ୍ଟ ଅନୁମାନ ଲଗାଇ ସାରିଛି। ଆଇଏମଡି ବିଶେଷଜ୍ଞ ବାତ୍ୟା ସମ୍ପର୍କରେ ବଳିଷ୍ଠ ସୂଚନା ଦେଇ କହିଛନ୍ତି, ଆଜି ସକାଳେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଶକ୍ତିଶାଳୀ ହୋଇ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଏହା ଅବପାତର ରୂପ ନେବ ଓ ତା ପରଦିନ ଅର୍ଥାତ୍ 26 ତାରିଖ ମଧ୍ୟରାତ୍ରିରେ ଗଭୀର ଅବପାତରେ ପରିଣତ ହେବ। ଆଉ 27 ତାରିଖ ସୋମବାର ସକାଳ 8ଟା ବେଳକୁ ଏହା ବାତ୍ୟାର ରୂପ ନେଇସାରିଥିବ। ସମୁଦ୍ର ଭିତରେ ଇଏ ସାଇକ୍ଲୋନ୍ର ସମ୍ଭାବ୍ୟ ଗତିପଥ। ତେବେ ଓଡ଼ିଶା, ଆନ୍ଧ୍ର ନା ତାମିଲନାଡୁ, କୁଆଡ଼େ ମୁହାଁଇବ ବାତ୍ୟା, କେଉଁଠି କରିବ ଲ୍ୟାଣ୍ଡଫଲ୍, କେତେ କିଲୋମିଟର ବେଗରେ ପବନ ଘାଉଁରେଇବ, ଏନେଇ ସ୍ପଷ୍ଟ ସୂଚନା ଅବପାତ ପରେ ହିଁ ଜଣାପଡ଼ିବ। ଯେହେତୁ ଏବେ ଅକ୍ଟୋବର ମାସ, ତେଣୁ ଲଘୁଚାପ ବଳ ଗୋଟାଇ ଏକ ବାତ୍ୟାର ରୂପ ନେବା ନିଶ୍ଚିତ ବୋଲି ଆଇଏମଡି ପାଣିପାଗ ବିଜ୍ଞାନୀ ସ୍ପଷ୍ଟ କରିଥିବା ବେଳେ ଆସନ୍ତା 26ରୁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ଡିପ୍ରେସନ ହେଇଗଲା ପରେ ଆମେ ସବୁ ପୁରା ଟ୍ରାକ୍ ଦେବୁ, ଫୁଲ୍ ଫୋରକାଷ୍ଟ ଦେବୁ। ତ ସେଥିରେ ଆମେ ତାର ଇଣ୍ଟେନ୍ସିଟି ମାନେ ଅଗଲା 4-5 ଡେଜ୍ ପର୍ଯ୍ୟନ୍ତ ଆମେ ଦେବୁ, ସେଟା କେତେ ଇଣ୍ଟେନ୍ସିଟିରେ କ୍ରସ୍ କରିବ, ମାନେ କେତେ ତାର ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଯିବ, ଟାଇମିଂ କ'ଣ ହେବ। 26 ତାରିଖ ପରେ ଆମେ ମତ୍ସ୍ୟଜୀବୀମାନଙ୍କୁ ବି ମନା କରାହେଉଛି। ତାପରେ ଆମ ଯେଉଁ ହେଭି ରେନଫଲ୍ ୱାର୍ଣ୍ଣିଂ ରହିଛି, ସେଟା ବି ମାନେ 27, 28, 29ରେ ଭେରି ହେଭି, ହେଭିରୁ ଭେରି ହେଭି, ସେଟା ବି ଆମେ ଦେଇଛୁ।
ଏଣେ ବାତ୍ୟାକୁ ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବି ସତର୍କ ସୂଚନା ଦେଲାଣି। ନିର୍ଦ୍ଦେଶିକା କହିଛନ୍ତି, ଆନ୍ଧ୍ର ଉପରେ ବାତ୍ୟାର ପ୍ରଭାବ ଅଧିକ ରହିବ, କିନ୍ତୁ ଓଡ଼ିଶାରେ ତା ପ୍ରଭାବରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲିଠାରୁ ପାଗ ବଦଳିବ ଓ ବର୍ଷା ଆରମ୍ଭ ହୋଇଯିବ। ତେବେ 27ରୁ 29 ତାରିଖ 3 ଦିନ ଯାଏଁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ କାଚିବ। 27ରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିକୁ ବି ଦିଆଯାଇଛି ସମାନ ଚେତାବନୀ। ସେହିପରି 28ରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 29ରେ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏହି ସମୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତର ଚେତାବନୀ ମଧ୍ୟ ଦିଆଯାଇଛି। ଝଡ଼ ତୋଫାନ ସାଙ୍ଗକୁ 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ବୋହିବ। ବାତ୍ୟା ଟଳିଲେ 30 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। ସମ୍ଭାବ୍ୟ ବାତ୍ୟା ମଡେଲକୁ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁ ମଧ୍ୟ ସଠିକ୍ ବୋଲି ଦର୍ଶାଇଥିବା ବେଳେ ଆସନ୍ତାକାଲି ସୁଦ୍ଧା ସାଇକ୍ଲୋନ୍ ପାଥ୍ ସ୍ପଷ୍ଟ ହୋଇଯିବ ବୋଲି ସେ ସୂଚନା ଦେଇଛନ୍ତି। ରବିବାରରୁ ମଙ୍ଗଳବାର ପର୍ଯ୍ୟନ୍ତ ରାଜ୍ୟର ଦକ୍ଷିଣ, ଆଭ୍ୟନ୍ତର ଓ ଉପକୂଳରେ ବର୍ଷା କାଚିବ ବୋଲି ସେ ପୂର୍ବାନୁମାନ ଲଗାଇଛନ୍ତି।
27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 5 ଦିନ ପାଇଁ, ଆଗାମୀ 7 ଦିନ ପାଇଁ ବର୍ଷା ରହିବ ଓଡ଼ିଶା ରାଜ୍ୟରେ।
ଯେଉଁ ସିଷ୍ଟମଟା ଏଇଟା ଦେଖାଉଛି ଆମର ବଙ୍ଗୋପସାଗରରେ, ସେ ସିଷ୍ଟମ ଯଦିଓ ଇଣ୍ଟେନ୍ସିଫିକେସନ ଦେଖାଉଛି, କିନ୍ତୁ ମାର୍ଜିନାଲ ପର୍ଯ୍ୟନ୍ତ ଡିପ୍ରେସନ ବା ଡିପ୍ ଡିପ୍ରେସନ ଯଦି ସେମିତି ଫେଭରେବଲ କଣ୍ଡିସନ ହେଲା, ମାର୍ଜିନାଲ ସାଇକ୍ଲୋନ ହେଇପାରେ। ତାପରେ ଧୀରେ ଧୀରେ ମୁଭମେଣ୍ଟ କରିଗଲେ ଯୋଉ ଆମର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ଅଛି, ସେଠି ବର୍ଷା ହେବ। ଉପକୂଳ ପାଟରେ ବର୍ଷା ରହିବ ଅଳ୍ପରୁ ମଧ୍ୟମ ଧରଣର।
ଏଥର ବାତ୍ୟାର ନାଁ ରହିଛି ମୋନ୍ଥା। ଥାଇଲାଣ୍ଡର ସୁପାରିଶରେ ବାତ୍ୟାର ଏଭଳି ନାମକରଣ କରାଯାଇଛି, ଯାହାର ଅର୍ଥ ଥାଇ ଭାଷାରେ ସୁଗନ୍ଧିତ ଫୁଲ କିମ୍ବା ସୁନ୍ଦର ଫୁଲ। ବାତ୍ୟାର ନାଁ ମୋନ୍ଥା ନେଇ ଏପର୍ଯ୍ୟନ୍ତ ଆଇଏମଡି କିନ୍ତୁ ସ୍ପଷ୍ଟ କରିନାହିଁ। ତେବେ ଅକ୍ଟୋବରରେ ପୁଣି ଏକ ସାଇକ୍ଲୋନ୍ ନେଇ ପୂର୍ବରୁ ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ ଓ ୟୁରୋପୀୟ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲଙ୍କ ଆକଳନ ଏବେ ସଠିକ୍ ଦିଗକୁ ଯାଉଛି। ଏଣେ ଅକ୍ଟୋବରରେ ପୁଣି ବାତ୍ୟା କଥା ଶୁଣି 1999 ମହାବାତ୍ୟାକୁ ମନେ ପକାଇ ଓଡ଼ିଶାବାସୀଙ୍କ ମନରେ ଛନକା ପଶିଛି। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।